ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଦୁର୍ଦ୍ଦିନ ସ୍ଥିତି। ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ଘରୁ ବାହାରିଲେ କାଢ଼ିଲେ ପାଦେ ପାଦେ ବିପଦ। କେନ୍ଦୁଝରରୁ ବ୍ରହ୍ମପୁର ସବୁଠି ଅସୁରକ୍ଷିତ ରାଜ୍ୟର ମା ଭଉଣୀ। ବର୍ଷ ପୂର୍ତ୍ତି ଅବସରରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଓ ନିର୍ଯାତନାର ଭେଟି। ଉତ୍ସବରେ ମାତିଛନ୍ତି ମୋହନ ସରକାର। କବାଟ କଣରେ କାନ୍ଦୁଛି ସୁଭଦ୍ରା। ଲୋକ ଚାହିଁଲେ, ସତ୍ତା ପରିବର୍ତ୍ତନ କଲେ। ସବୁଜ ଶଙ୍ଖ ବଦଳରେ ବିକାଶର ନୂଆ ଡବଲ ଇଞ୍ଜିନ୍ ଆସିଲା। ଭାବିଥିଲେ ରାଜ୍ୟରେ ସବୁ ବଦଳିଯିବ, ବିକାଶ ପଥରେ ଆଗେଇବ ଓଡ଼ିଶା। କିନ୍ତୁ ଡବଲ ଇଞ୍ଜିନ୍ ବିକାଶ ବଦଳରେ ବ୍ଲାଷ୍ଟ ହେଉଛି, ଯାହାଫଳରେ ବର୍ଷକରେ ସରକାରଙ୍କ ଅବ୍ୟବସ୍ଥାରେ ଅତିଷ୍ଠ ରାଜ୍ୟବାସୀ। ରାଜ୍ୟରେ ମହିଳା ଓ ନାବାଳିକା ଅସୁରକ୍ଷିତ। ବିଜେପି ସରକାର ଆସିବା ଦିନଠାରୁ ଗଣଦୁଷ୍କର୍ମ, ହତ୍ୟା ବଢ଼ି ଚାଲିଛି। ଏହାକୁ ରୋକିବାରେ ମୋହନ ସରକାରଙ୍କ ବିଫଳତାକୁ ଦାୟୀ କରିଛି ମୁଖ୍ୟ ବିରୋଧୀ ବିଜେଡି। ବିଜେପି ସରକାର ବିରୋଧରେ ମହିଳାମାନେ ଜନଜାଗରଣ ସୃଷ୍ଟି କଲେଣି। ଗୋପାଳପୁର ଗଣଦୁଷ୍କର୍ମ ନେଇ ବିରୋଧୀ ଦଳ ନେତା ନିନ୍ଦା କରିବା ସହ ମହିଳାଙ୍କ ସୁରକ୍ଷା ଲାଗି ସରକାର ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ସରକାର ରହିଛନ୍ତି ବ୍ୟାକଫୁଟ୍ରେ। ରାଜ୍ୟରେ ସୁରକ୍ଷିତ ନୁହନ୍ତି ମହିଳା। ବଢ଼ିଛି ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଓ ନିର୍ଯାତନା। ନିତିଦିନିଆ ଘଟଣାରେ ପରିଣତ ହୋଇଛି ଏସବୁ ଘଟଣା। ବ୍ରହ୍ମପୁରରୁ କେନ୍ଦୁଝର ଯାଏ ସବୁଠି ଅସୁରକ୍ଷିତ ମହିଳା। ବିଜେପି ସରକାର ଉତ୍ସବରେ ମାତିଥିବା ବେଳେ ରାଜ୍ୟରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର କଠୋର ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୋପାଳପୁର ଗଣଦୁଷ୍କର୍ମ ନେଇ ନବୀନ ଉଦ୍ବେଗ ପ୍ରକାଶ କରିବା ସହ ଗଣଦୁଷ୍କର୍ମ ଖବର ଅତ୍ୟନ୍ତ ସ୍ପର୍ଶକାତର ତଥା ସଭିଙ୍କୁ ଏହା ବିଚଳିତ କରିଛି ବୋଲି କହିଛନ୍ତି। ପର୍ଯ୍ୟଟନସ୍ଥଳୀରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିଦିନ ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନା ରୋକିବା ଦିଗରେ ସରକାର ସଜାଗ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାରରେ ମହିଳା ଅସୁରକ୍ଷିତ। ମହିଳାଙ୍କୁ ମିଛ ସ୍ୱପ୍ନ ଦେଖାଇ ବିଜେପି ଭୋଟ ନେଇ ପ୍ରତାରଣା କରିଛି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି। ବାରମ୍ବାର ମହିଳା ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଥିଲେ ମଧ୍ୟ ଫଳ ଶୂନ। ତେଣୁ ମୁଖ୍ୟମନ୍ତ୍ରୀ ନିଜର ବିଫଳତାକୁ ସ୍ୱୀକାର କରି ପଦରୁ ଇସ୍ତଫା ଦିଅନ୍ତୁ ବୋଲି ସାଂସଦ ଦାବି କରିଛନ୍ତି। ଏହାର ଜବାବ ରଖିଛି ବିଜେପି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବାରମ୍ବାର ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସରକାର କିନ୍ତୁ ଏ ଦିଗରେ ନିଦାବିଷ୍ଣୁ ସାଜିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ହେବା ସହ ଘରୁ ବାହାରକୁ ଡରିଲେଣି ବୋଲି ବିଜେଡି ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।